ଆମ ରୋଷେଇ ଘରେ ଥିବା ହଳଦୀ, ଦାଲଚିନ୍, ମେଥି ଆମର କି କି ଉପକାରରେ ଆସୁଛି? କାହାଠାରେ ଥରେ ମଧୁମେହ ବାହାରିଲା ମାନେ ଜୀବନଯାକ ଶରୀରରେ ରକ୍ତ ଶର୍କରା ସ୍ତର ବଜାୟ ରଖିବାକୁ ହେବ। କାରଣ ଅନିୟନ୍ତ୍ରିତ ରକ୍ତ ଶର୍କରା ସ୍ତର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଆଣେ। ତେବେ ଉଚିତ ଖାଦ୍ୟ ଓ ଶୃଙ୍ଖଳିତ ଜୀବନଯାପନ ଟାଇପ୍ 2 ମଧୁମେହକୁ ନିୟନ୍ତ୍ରଣ କରି ରଖିଥାଏ। ସେହିପରି ଆମ ଭାରତୀୟମାନଙ୍କ ରୋଷେଇ ଘରେ ଭରପୁର ଥିବା ବିଭିନ୍ନ ପ୍ରକାର ଗୋଟା ମସଲାର କିଛି ନିର୍ଦ୍ଦିଷ୍ଟ ଉପାଦାନ ଓ ଚେରମୂଳି ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। ସେଭଳି କିଛି ମସଲା ସାମଗ୍ରୀ ସମ୍ପର୍କରେ ଆଲୋଚନା କରିବା। ସବୁ ପ୍ରକାର ବ୍ୟଞ୍ଜନ ପାଇଁ ଅପରିହାର୍ଯ୍ୟ ହୋଇଥିବା ହଳଦୀ ଏକ ଉତ୍ତମ ମାନର। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ତେଣୁ ଏହାକୁ ବିଭିନ୍ନ ଉପାୟରେ ଖାଦ୍ୟରେ ଗ୍ରହଣ କଲେ ତାହା ମଧୁମେହ ପାଇଁ କାମ ଦେବ। ସେହିପରି ମେଥି ପାଚନ କ୍ରିୟାକୁ ମନ୍ଥନ କରି ଏବଂ ଶର୍କରାକୁ ଶୋଷି ନେଇ ରକ୍ତରେ ଶର୍କରା ପରିମାଣ କମାଇବା ସହ କୋଲେଷ୍ଟେରଲ ସ୍ତର ନିୟନ୍ତ୍ରଣ କରିଥାଏ। ତେଣୁ ତାହା ହୃଦ ସ୍ୱାସ୍ଥ୍ୟ ପାଇଁ ବେଶ ମଙ୍ଗଳକାରୀ। ମଧୁମେହ ସହ ହୃଦରୋଗର ସଂଯୋଗ ଥିବାରୁ ମେଥି ଗୁଣ୍ଡକୁ ନିୟମିତ ସେବନ କଲେ ତାହା ଏ ଦିଗରେ ଯଥେଷ୍ଟ ଫଳପ୍ରଦ ହେବ। ସେହିପରି ତୁଳସୀ ପତ୍ର ଆମ ଶରୀରର ରୋଗ ପ୍ରତିରୋଧକତା ବଢ଼ାଇବାରେ ଏକ ଅବ୍ୟର୍ଥ ଉପାଦାନ। ଏହା ମଧ୍ୟ ରକ୍ତ ଶର୍କରା ସ୍ତରକୁ କମାଇଥାଏ। ଏହାର ପ୍ରତି ଉପଚାୟକ ଗୁଣ ମଧ୍ୟ ମନକୁ ଚାପମୁକ୍ତ କରିବା ସହ ମାନସିକ ସ୍ୱାସ୍ଥ୍ୟ ଠିକ୍ ରଖେ। ସେହିପରି ଏକ ଉତ୍ତମ ପ୍ରତି ଉପଚାୟକ ଡାଲଚିନିର ଭୂତାଣୁ ବିରୋଧୀ, ବୀଜାଣୁ ବିରୋଧୀ ଓ ରୋଗ ଜୀବାଣୁ ବିରୋଧୀ ଗୁଣ ରହିବା ସହ ତାହା ମଧ୍ୟ ଟାଇପ୍ 2 ମଧୁମେହ ଆଶଙ୍କା କମାଇଥାଏ।